ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ସମସ୍ତ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସଭା ଭବନରେ ସକାଳ 11:30ରେ ବୈଠକ ରହିଛି। ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବୈଠକ ଡକାଯାଇଛି। ଏନେଇ ଆୟୋଜିତ ହେବାକୁ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 12ରେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂରଣ ହେଉଛି। ଏନେଇ ରାଜ୍ୟ ସରକାର କ'ଣ କାର୍ଯ୍ୟକ୍ରମ ହାତକୁ ନେବେ, ଏ ବିଷୟରେ ବୈଠକରେ ଆଲୋଚନା କରିବା ନେଇ ସୂଚନା ମିଳିଛି। ଏଥିସହିତ ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ କାର୍ଡ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। ପ୍ରଥମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ଆଗରେ ରଖିଥିଲେ ମୋଦି ଏବଂ ଦ୍ୱିତୀୟ ବର୍ଷର ଉପଲବ୍ଧି ମଧ୍ୟ ଲୋକଙ୍କ ପାଖରେ ରଖିବେ ରାଜ୍ୟ ସରକାର। ଏନେଇ ବୈଠକରେ ଆଲୋଚନା ହେବ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି, ଆଜି 11:30ରେ ଲୋକସଭା ଭବନରେ ସବୁ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ବୈଠକ ଡାକିଛନ୍ତି। ଏ ବୈଠକର ୟାର କାରଣ କ'ଣ ଦେଖୁଛନ୍ତି? ଯେହେତୁ ଖୁବ୍ ଶୀଘ୍ର ମୋହନ ମାଝୀ ସରକାର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛନ୍ତି, ତ ତା ପୂର୍ବରୁ ପ୍ରସ୍ତୁତି ବୈଠକ, କାର ପରଫର୍ମାନ୍ସ କେମିତି ରହିଛି ତାକୁ ନେଇକି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ଜୁନ 12ରେ ସରକାରଙ୍କର ଦ୍ୱିତୀୟ ବର୍ଷ ପୂରିବ। ଆଉ ଏଇ ଦ୍ୱିତୀୟ ବର୍ଷ ଅବସରରେ ସରକାର ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ ହେଇଛି, କେତେ ଆଉ ପାଳନ କରାଯାଇପାରିବ, ସେ ସଂକ୍ରାନ୍ତରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଛନ୍ତି। ଦିନ 11ଟାରେ ଲୋକସଭା ଭବନରେ ବୈଠକ ବସିବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ସବୁ ମନ୍ତ୍ରୀଙ୍କୁ ଫୋନ କଲ ଯାଇଛି, ଯୋଉମାନଙ୍କୁ କୁହାଯାଇଛି ଯେ ଆପଣମାନେ ଦିନ 11ଟାରେ ଲୋକସଭା ଯୋଉ କନଫରେନ୍ସ ହଲକୁ ଆସିକି ପହଞ୍ଚନ୍ତୁ ଥାର୍ଡ ଫ୍ଲୋରରେ ଏବଂ ମୁଖ୍ୟମନ୍ତ୍ରୀ ବୈଠକ କରିବେ। ଏବଂ ବୈଠକରେ ଦୁଇ ତିନିଟି ଏଜେଣ୍ଡା ଉପରେ ଆଲୋଚନା ହବ। ପ୍ରଥମେ ଏଜେଣ୍ଡା ଆଲୋଚନା ହବ ଯେ ଯୋଉ ବିଭାଗ, ବିଭିନ୍ନ ବିଭାଗକୁ ଯୋଉ ଦିଆଯାଇଥିଲା ଦାୟିତ୍ୱ, ଯେ ସେମାନେ କଣ ନୂଆ ନୂଆ କରୁଛନ୍ତି। କାରଣ ଗତ ବର୍ଷ ରିପୋର୍ଟ କାର୍ଡ ଉପସ୍ଥାପନ କରିଥିଲେ, ଆଉ ଦ୍ୱିତୀୟ ବର୍ଷରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ବିଭାଗୀୟ ରିପୋର୍ଟ ଦେବେ, କେତେ ଭଲ ପ୍ରଦର୍ଶନ କରିଛନ୍ତି, କୋଉ କୋଉ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି, କଣ ନୂଆ ଇନିସିଏଟିଭ ନେଇଛନ୍ତି, ତାର ଏକ ରିଭ୍ୟୁ ମଧ୍ୟ ହବ। ଏବଂ ଆଗକୁ ଆପଣ ଦେଖିବେ ପୁରା ଡିପାର୍ଟମେଣ୍ଟ ୱାଇଜ ମଧ୍ୟ ରିଭ୍ୟୁ ହବ। ପ୍ରତ୍ୟେକ ମନ୍ତ୍ରୀ, ସଚିବ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ମଧ୍ୟ ରିପୋର୍ଟ କାର୍ଡ ଦେବେ। କିନ୍ତୁ ତା ପୂର୍ବରୁ ଆଜି ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ଯେ ଆପଣମାନେ ଡିପାର୍ଟମେଣ୍ଟର ପୁରା ସବିଶେଷ ରିପୋର୍ଟ ଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ଜୁନ 12 ଯେହେତୁ ସରକାରଙ୍କ ଦ୍ୱିତୀୟ ବର୍ଷ, କାରଣ ପ୍ରଥମ ବର୍ଷ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ ବରମୁଣ୍ଡା ଗ୍ରାଉଣ୍ଡରେ, ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତା ପାଖାପାଖି 70% ପାଳନ ହେଇଛି। ଏବଂ ଏବେ ଯୋଉ ପାଳନ ହେଇପାରି ନାହିଁ, କୋଉ କ୍ଷେତ୍ରରେ ସରକାର ବିଫଳତା ହେଇଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା, ଏ ସଂକ୍ରାନ୍ତରେ ମନ୍ତ୍ରୀମାନଙ୍କ ସହିତ ସବିଶେଷ ଆଲୋଚନା କରାଯିବ। ଏବଂ ଦିନ 11ଟାର ବୈଠକ, ଏବଂ ବୈଠକ ସରିବା ପରେ ହିଁ ଜଣାପଡିବ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଗଲା, କଣ କଣ କୁହାଗଲା। ତା ସହିତ ଆଉ ଗୋଟିଏ ଚର୍ଚ୍ଚା ହଉଛି ଯେ ଯୋଉ ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେଇପାରେ। କାରଣ ଆଗକୁ 18 ତାରିଖରେ ଆପଣ ଦେଖିବେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଏବଂ ତାଙ୍କ ସହିତ ମଧ୍ୟ ମନ୍ତ୍ରୀମାନଙ୍କର ବୈଠକ ବସିବ, ମୁଖ୍ୟମନ୍ତ୍ରୀ ସେଠି ଉପସ୍ଥିତ ରହିବେ। ତେଣୁ ତା ପୂର୍ବରୁ ଆଜି ଗୋଟେ ପ୍ରସ୍ତୁତି ବୈଠକ କହିପାରିବା। ତେଣୁ 2 ବର୍ଷ ପୂର୍ତ୍ତି ପାଳନ ପାଇଁ ମୋହନ ସରକାର ଏବେଠୁ ପ୍ରସ୍ତୁତି ଆରମ୍ଭ
ନିଶ୍ଚୟ, 2 ବର୍ଷ ପୂର୍ତ୍ତି ପାଳନ ପାଇଁ ଏବେଠୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଏଥିସହିତ ସବୁ ମନ୍ତ୍ରୀଙ୍କ ସହିତ ବୈଠକ ଡକାଯାଇଛି। କୋଉ ବିଭାଗର ପ୍ରସ୍ତୁତି କେମିତି ରହିଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ଆ ଭିତରେ ବହୁତ ଚର୍ଚ୍ଚା ହେଉଛି। ଯେହେତୁ ହେଇନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତ ତାକୁ ନେଇକି ଲଗାତାର ଚର୍ଚ୍ଚା ଜାରି ରହିଛି। ଆ ଭିତରେ ଏ ବୈଠକ ଅନେକ କିଛି ସୂଚନା ଦେଉଛି। ଧନ୍ୟବାଦ ଜ୍ୟୋତି, ଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ।